ଗାଇଜ, ଆମର ଗାଁକୁ ଏଣ୍ଟ୍ରି କରିବା ମାନେ ଏଇଟା ଆମର ଫାଷ୍ଟ ପଡ଼ିବ ବୁଢ଼ୀ ଜାଗୁଳେଇ ମନ୍ଦିର। ବାପା, ମୁଁ ଯାଉଛି। ହଁ ଗାଇଜ, ମୁଁ ଆସି ପହଞ୍ଚିଲି କଣ୍ଢେଇରାଣୀଙ୍କ ଘରେ। ଗାଇଜ, ମୁଁ ଆସି ପହଞ୍ଚିଲି କଣ୍ଢେଇରାଣୀଙ୍କ ଘରେ। ଆଚ୍ଛା।
କଣ୍ଟିଆ ମାଛ ବା।
କଣ୍ଟିଆ ମାଛ ହେଲା। କଣ୍ଟିଆ ମାଛକୁ ପଖାଳ, ତା ସାଙ୍ଗେ ଟିକେ ପିଆଜ, ଟିକେ ଲଙ୍କା ଚକେଇଦେବା। ଆଉ ଗାଇଜ, ଏବେ କଣ୍ଢେଇରାଣୀଙ୍କ ଘରେ ଖିଆ ହେଉଛି ପଖାଳ ଭାତ ସାଙ୍ଗରେ କଣ୍ଟିଆ ମାଛ ଭଜା। ଗାଇଜ, ଆମେ ଗେହ୍ଲା ହେବାର ମୋର ଯାଉଛୁ ଟିକେ ସେଲୁନକୁ। ଗେହ୍ଲା ହେବାର ଆମର ଏ ଚୁଟି କଟା ହେବ। ଆମେ ଏବେ ଯାଉଛୁ ସେଲୁନ। ଚୁଟି ତ ବଡ଼ ବଡ଼ ହେଇନି, ଚୁଟି କାହିଁ କଟା ହେଉଛି ହେଲା? ଚୁଟି ତ ବଡ଼ ବଡ଼ ହେଇନି, କାହିଁ କାଟୁଛ? ନ କାଟିଲେ ହେବନି? କାଟିବାକୁ ପଡ଼ିବ। ଗାଇଜ, ଆମେ ଆସି ପହଞ୍ଚିଗଲୁ ସେଲୁନରେ। ଏ ସେଲୁନର ନାଁ ହେଉଛି Moon Light Hair Style, Moon Light Hair Style. ଚାଲ ଗେଲା, ଏ କୁକୁର ସାଙ୍ଗେ ନା ନା ନା, ଚାଲ ଚାଲ ଯିବା, ଚୁଟି କଟା ହେବ ଚାଲ। ଲାଇନ୍ ପଳେଇଛି ନା କ'ଣ? ଗାଇଜ, ଏଇ ସେଲୁନରେ ନାହିଁ ବୋଲି ଲାଇନ୍, ଆମେ ଯାଉଛୁ ଆଉ ଗୋଟେ ସେଲୁନ୍ ଯାଉଛୁ। ଗାଇଜ, ଆମେ ଯାଉଛୁ ଅବିକା ମାଛ ଗାଁ ସେଲୁନକୁ। ଯିବା ଗେଲା, ଯିବା ମାଛ ଗାଁ। ଚାଲ, ବସ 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 ବସ। ଗାଇଜ, ଆମେ ଆସି ପହଞ୍ଚିଗଲୁ ମାଛ ଗାଁ ବଜାରରେ। ଏବେ ଗେହ୍ଲା ବାବାଙ୍କର ଏଇଠି ଚୁଟି କଟା ହେବ, କାହିଁକିନା ସେଠି ଯେଉଁଠି ଆମେ ଗାଇଜ ଯାଇଥିଲୁ କୋଳଦା, କୋଳଦା ବଜାରରେ ଗାଇଜ ଲାଇନ୍ ନାହିଁ ବୋଲି ଆମେ ଆସିଛୁ ମାଛ ଗାଁକୁ ଚୁଟି କାଟିବାକୁ। ଗେହ୍ଲା ହେବାର ଆଜି ଚୁଟି କଟା ହେବ। ଗାଇଜ, ଏ ସେଲୁନର ନାଁ ହେଉଛି ମନ୍ସ ସେଲୁନ୍। ଚାଲ, ଆସିଗଲା ହିରୋ, ଚୁଟି କାଟିବ ଆସିଗଲା। ଚଲ ଭାଇ, ଆମ ପାଳି କେତେବେଳେ ପଡ଼ିବ? ଆମ ଘଣ୍ଟା ହେଇଗଲା ଆଇଲୁ ନା। ହେଇବା, ତମର ହେଲା ଚୁଟି କ'ଣ ହାତିକିଆ ଚୁଟି ହେଲେ ତମର ଚୁଟି କଟା ହେଉଛି? ହଁ, କ'ଣ ଚୁଟି ଆଜି ନ କଟା ହେଇଥିଲେ ହେଇନଥାନ୍ତା? ହଁ, ଅନେଇଲ, ତମର ଚୁଟି ଏଡ଼େ ଏଡ଼େ ହେଇଗଲେ, ଇଏ ତ ଦେଖିଲା ଟିକେ ଟିକେ। ହଁ, ଏଡ଼େ ଏଡ଼େ ତମ ଚୁଟି ହେଇନାହିଁ, ଚୁଟି କାହିଁ କଟା ହେବ? ଥାଉ, ଆର ବର୍ଷ କଟା ହେବ ହେଲା। ଆର ବର୍ଷ କାଟିଆ ଚଳିବ ତ ନା କ'ଣ କହୁଛ? ହେଲା ବା, କ'ଣ ହରନ ମାଇଲେ? ତମ ଚୁଟି ଆଜି କଟା ହେବ ନା ବର୍ଷେ ପରେ କଟା ହେବ? ବର୍ଷେ ପରେ କଟା ହେବ? ସକାଳେ କଟା ହେବ? ଆଜି କଟା ହେବ। ଚଢ଼ିବନି, ବସ ଚୁପ୍ ତରେ। ହଁ, ଏବେ ତମ ଚୁଟି କଟା ହେବ ହେଲା। ଷ୍ଟାଇଲିଶ ଚୁଟି କଟା ହେବ ନା ନର୍ମାଲ? ନର୍ମାଲ ଷ୍ଟାଇଲି ଓପାଲ ଷ୍ଟାଇଲି ଚୁଟି କଟା ହେବ। ଡାକ ଭାଇକି ଡାକ, ଓ ଭାଇ ଆସ। ଏଇଠି ଭାଇ ସେପଟେ। ଷ୍ଟାଇଲିଶ ଚୁଟି କାଟିବେ, ଷ୍ଟାଇଲ ଚୁଟି କାଟିବ। ହନି ସିଂ, ହନି ସିଂ ଷ୍ଟାଇଲ, ହନି ସିଂ ନୁହଁ। ଆଉ ଯେମିତି ଚୁଟି କାଟିଦିଅ ସେମିତି କାଟିଦେବ ହେଲା। ଯେମିତି ଷ୍ଟାଇଲରେ ସବୁବେଳେ କାଟ ସେମିତି କାଟିଦେବ। ଗେହ୍ଲା ହେବା ହେଇଗଲା ରେଡ଼ି ଗାଇଜ୍, ତାର ଚୁଟି କଟା ସରିଗଲା। ଆମେ ଏବେ ଚାଲିଲୁ ଘରକୁ। କ'ଣ ଗାଇଜ୍ ମାନଙ୍କୁ କ'ଣ କୁହ? ଜୋରେ କୁହ, ଜୋରେ କୁହ। ହଁ କୁହ, ମୁଁ ଚୁଟି କାଟିବାକୁ ଆଇଥିଲି। ତାପରେ ଆଉ କ'ଣ କହୁନ? କୁହ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଲାଇକ୍ ଦେଖେଇ ଦିଅ କେମିତିଆ ଲାଇକ୍। ବାସ୍, ଚାଲ ଯିବା ଘରକୁ। ଆଁ ଚାଲ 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 ଚାଲ, ଖରା ଜୋରେ ମାଇଲେ। ଚାଲ, କୁଆଡ଼େ ଯାଉଛ? ଯା ସେଠି ଫ୍ୟାନ୍ ପାଖରେ ଟିକେ ଛିଡ଼ା ହେଇଯା, ଯା, ଝାଳ ମରିଯାଉଛି। ଏସିରୁ ବାହାରିକି ଆଇଛି। ସେଠି ଦେଖ, ସାର୍ଟ ଓହ୍ଲା ହବାର।
ହଁ, ବାବା ଖୋଲିଦେବେ, ପୋଛିଦେବେ।
ହୁଁ, ଖାଇ ପିଇକି ଶୋଇପଡ଼ିବା ଟିକେ, ଉଠିକିରି ଯିବା ବାଲିଯାତ୍ରା ହେଲା। ଆଉ ହଁ, ବାଲିଯାତ୍ରା ଯିବା। ଗାଇଜ, ଲଞ୍ଚରେ ହେଇଛି ଗରମ ଭାତକୁ ରୋହି ମାଛ ତରକାରୀ। ଏଠି ଗେହ୍ଲା ବାବା ଖାଉଛନ୍ତି। ହାଇ କରିଦିଅ ଗାଇଜ ମାନଙ୍କୁ, ହାଇ କରିଦିଅ। କହ ଖାଇବା ଆସ, କହ ଖାଇବ ଆସ। କହ ଗାଇଜ ମାନେ ଖାଇବ ଆସ। ହଁ, ତମେ ପେଟି ମାଛ ଖାଅ ହେଲା। ତମ ପେଟି ମାଛ ଫେଭରାଇଟ୍ ଗେଦା ହେଲା? ତମ ଫେଭରାଇଟ୍ ପେଟି ମାଛଟି?
ହଁ, ତମର ଏଇଠି ପେଟି ମାଛ ଥୁଆ ହେଇଛି, ଖାଅ ହେଲା।
ତମେ ଟପର।
ମୋର ହେଲା ପିସ୍ ମାଛ।
ଦେଖେ, ମୋ ଟପର ଏଇଟା।
ହଁ, ମୋର ସେଇଟା, ତମର ଏଇଟା। ତମେ ସେ ମାଛ ଖାଅ ନାହିଁ, ତା ଦେହରେ କଣ୍ଟା ପ୍ରବଳ।
ନା, କଣ୍ଟା ନାହିଁ।
ତା ଦେହରେ କଣ୍ଟା ଅଛି। ଇଏ ହେଲା ପିସ୍ ମାଛ ହେଲା।
ଆମ ପିସ୍ ମାଛ ଖାଇବୁ।
ଏଇଟା ହେଲା ତମର ପେଟି ମାଛ ହେଲା। ଏଇଟା ତମର ପେଟି ମାଛ, ତମେ ପେଟି ମାଛ ଖାଅ, ନିଅ। ଶୋଇକିରି ଉଠ ହେଲା, ଯିବା ବାଲିଯାତ୍ରା ହେଲା। ଯାଅ ଶୋଇପଡ଼ ଟିକେ।
ତାଲା ପୁଡ଼ିଆ।
ହଁ, ମୁଁ ଦେଇଦେଉଛି, ତାଲା ଦେଇଦେଉଛି। ତମେ ଯାଅ, ତମେ ଯାଅ, ରେଷ୍ଟ କର ଟିକେ ହେଲା। ଶୋଇକିରି ଉଠ, ଯାତ୍ରା ଦେଖିବାକୁ ଯିବା। ବାଲିଯାତ୍ରା ଦେଖିବାକୁ ଯିବା। ଦାଦା, ଚାଲୁନ ବାଲିଯାତ୍ରା। ଆଇ ନମସ୍କାର।
କାମ ହେଉଛି, ଗାଧେଇନି, କାମ ହଉନି। ଟାଙ୍କି ଦେଲ, ଟାଙ୍କିଟା ପାଖ ଦେଖିଲା, ଦେଖିଲା ଆସିବ।
ଟାଙ୍କି କ'ଣ ଦେଖିବେ? ତମେ ଚାଲ ବାଲିଯାତ୍ରା। ଅପା ହେଲା ବାହାରିଛନ୍ତି, ଯିବେ ଏଠି।
ଦେଖିଲ କେମିତି କଣ ହେଇଯିବ, ଦେଖିବ ଦେଖିବ ଟାଙ୍କି।
ତମେ ଟାଙ୍କି କ'ଣ ମୋତେ ଦେଖୁଛ? ହଁ, ଆରେ ତମେ ବାହାରେ ନ ଯିବ, ସେ ବାହାରିଲେ, ଅପା ହେରିକା ବାହାରିଲେ। ହଁ।
ଦେଖିଲ କହିଲ।
ଭାଇ, ଏଇଟା ହେଉଛି ଆମ ଦାଦାଙ୍କ ଘର, କଣ୍ଢେଇ ରାଣୀଙ୍କ ଜେଜେ। ମୁଁ ତାଙ୍କୁ, ସେ ତାଙ୍କ ୟଙ୍ଗ ଅଛନ୍ତି ନା, ସେଥିପାଇଁ ମୁଁ ତାଙ୍କୁ ଜେଜେ ଡାକେନି, ମୁଁ ତାଙ୍କୁ ଡାକେ ଦାଦା। କ'ଣ ଲାଟିନ୍ କ'ଣ ଦେଖୁଛ? ଇଲୋ ବୋପା, କେତେ ଗଭୀର ହେଇଛି। ଗାଇଜ, ଏଇଟା ଗୋଟେ ଏଇଠି ଦେଖନ୍ତୁ ହେଇଛି ଲାଟିନ୍ ଟାଙ୍କି। କେତେ ଫୁଟର ଏଇଟା? 15 ଫୁଟ ନା କ'ଣ?
12 ଫୁଟ।
12 ଫୁଟର।
12 ଫୁଟ ହାଇଟ୍, 10 ଫୁଟ ଲମ୍ବା।
ହୁଁ, 12 ଫୁଟ ହାଇଟ୍, 10 ଫୁଟ ଚଉଡ଼ା। ଏଇଟା ଗୋଟେ ଗାଇଜ ହବ ଲାଟିନ୍। ଏ ଭଗବାନ, କେଡ଼େ ବଡ଼ ଲାଟିନ୍ ଗାଇଜ! ମଣିଷ ମାତ୍ର ଗୋଟାଏ, ଏଇ ଜଣେ ଲୋକ, ଗୋଟାଏ ପୁଅ, ସେ ଲାଟିନ୍ କରିଛନ୍ତି ଯେମିତି ପୁରା ଯୁଗ ଯୁଗ ପାଇଁ। ଆସୁନ ଯିବ, ଆସୁନ ବାଲିଯାତ୍ରା।
30 ବର୍ଷ ଥରେ ଉଜା ହବ ଇଏ।
ଗାଇଜ, ଆମେ ଏବେ ଯାଉଛୁ ବାଲିଯାତ୍ରା। ଗେହ୍ଲା ବାବା, ମା ଆଉ ଆମର ଦାଦା ଆଉ ଆମର ରଞ୍ଜୁ ବାପା, ଦାଦାଙ୍କର ଭଉଣୀ, ଆମେ ସମସ୍ତେ ଯାଉଛୁ ଏବେ ବାଲିଯାତ୍ରା। ଗାଇଜ ମାନଙ୍କୁ କ'ଣ କହୁନୁ? ଗାଇଜ, ଗାଇଜ ମାନେ ଆସ, ବାଲିଯାତ୍ରା ଯିବ। ଇଲୋ ବୋଉଲୋ, ପଇଲି। କହୁନୁ।
ଆସ ଖାଇଦେ ବାଲି।
ଗାଇଜ, ଆସ ବାଲିଯାତ୍ରା ଯିବ।
ଆସୁନ ବାଲି ଦାତା ଦେବା।
ଗୁପଚୁପ ଖାଇବା।
ଗୁପଚୁପ ଖାଇବା।
ଚାଉମିନ ଖାଇବା।
ଚାଉମିନ ଖାଇବା।
ଦୋଳିରେ ବସିବା।
ଦୋଳିରେ ବସିବା।
ଆସ, ଆମେ ଯିବା ବାଲିଯାତ୍ରା।
ବସିବେ ପାହାଡ଼।
ହଁ?
ତମର ପାହାଡ଼।
ହଁ, ଆମେ ଯିବା। ଗାଇଜ, ଆମେ ଆସି ପହଞ୍ଚି ଯାଇଛୁ କଣିଆରେ। ଏଇଟା ହେଉଛି ମହାଲକ୍ଷ୍ମୀ ଅଳଙ୍କାର ଜୁଏଲାରୀ। ଏଇଠୁ ଆମର ଶଳା ଭାଉଜଙ୍କ ପାଇଁ କାନଫୁଲ କିଣା ହେବ। ଆମେ ଆସିଛୁ ଏଠୁ କିଣାକିଣି କରି ଗାଇଜ ଆମେ ବାହାରିବୁ ପୁଣି ବାଲିଯାତ୍ରା। ଆଜ୍ଞା, କ'ଣ ସେ ବାଲା କୁରକୁରି? ଇଏ କ'ଣ ବା ରକେଟ? ଓହୋ, ଏଇଟା ହେଇଛି ଲଲିପପ୍ ଚକୋଲେଟ୍ ଭଳିଆ ହେଇଛି। ସେଇ ରୂପା ଚେନ୍ଟା ଝଳେଇ କରିଦିଅ, ହବଟି ମଉସା? ହଉ, ହଁ, ସେ ଟ୍ରାଏ କର, ଯଦି ନହେଲା ନାହିଁ ହବ। ହଁ, କର। ସେଠି ଆମର ମା ଦେଖୁଛନ୍ତି ଶଳା ଭାଉଜଙ୍କ ପାଇଁ ସୁନା କାନଫୁଲ। ଗାଇଜ, ପୁଣି ଆସି ଆମେ ପହଞ୍ଚିଗଲୁ ମା ଜାଗୁଳାଇ ବସ୍ତ୍ରାଳୟ। ଏଠୁ କ'ଣ ସବୁ କିଣାକିଣି କରିବେ ମା।
କେନ୍ତା କଥା ନେ ଗୋଟେ ନେ, ଚକୋଲେଟ୍, ଭଲ ଚକୋଲେଟ୍ ଆଣିଛି ବା। ତୋର ଗୋଟେ, ମୋର ଗୋଟେ ଖାଇନେବା ଆଉ ହେଲା। କ'ଣ ଇଏ କହିଲୁ ଦେଖିଆ? କ'ଣ ଇଏ? ସଫଲ ଇଏ। ଇଏ କ'ଣ ଦେଖିଆ କହିଲୁ? ହଁ, ନେ ଗୋଟେ, ତୋର ଖଣ୍ଡେ, ମୋର ଖଣ୍ଡେ। ନ ପାଟି ନେ। ଇବୁ ଇବୁ।
କଡ଼ା ନାଗିଲା? କଡ଼ା କଡ଼ା ନାଗିଲା? ହଉ, ମିଠା ନାଗିଲା? କେମିତି ନାଗିଲା? ହେଲା, କେମିତି ନାଗିଲା? ମିଠା। ଆମର ଫ୍ୟାମିଲି ଏଇଠି ଟିଫିନ୍ କରୁଛନ୍ତି। ଯେତିକ ବରା ରଖିଛ ସବୁ ଯାକ ଖାଇବ ହେଲା। ଫାଇନାଲି ଆମେ ଆସି ପହଞ୍ଚିଗଲୁ ବାଲିଯାତ୍ରା ପଡ଼ିଆରେ। ଦେଖନ୍ତୁ ଗାଇଛି, କେତେ ସାରା ଭିଡ଼ ହେଇଛି। କୋଉଥିରେ ବସିବ? ବସିବ ଗାଡ଼ିରେ ବସିବ ନା ତା ଦେହରେ ବସିବ? ତା ଦେହରେ ବସିବ ନା ଏଇଟାରେ ବସିବ ନା ସେଇଟା? ହଉ ଚାଲ। ଗାଇଜ, ଏଠି ଛୋଟ ଛୁଆଙ୍କର ସବୁ ଦୋଳି ପଡ଼ିଛି, ଗାଡ଼ି ପଡ଼ିଛି। ଗେଲା ବା ଆମର ଗାଡ଼ିରେ ବସିବେ।
ହଁ, ମୋଡ଼ ମୋଡ଼, ହ୍ୟାଣ୍ଡେଲ ମୋଡ଼, ହ୍ୟାଣ୍ଡେଲ ମୋଡ଼, ଗାଡ଼ି ଯିବ।
ଆଗକୁ ନା, ଆଗକୁ ଗାଡ଼ି ମୋଡ଼, ଷ୍ଟେରିଂ ମୋଡ଼, ଷ୍ଟେରିଂ ମୋଡ଼। ଏ ତୁ ଆଗକୁ ନଉନୁ।
ହେଲା ଆମର ଟ୍ରେନରେ ବସିବ, ଏଇଟା ହେଉଛି ତାର ଟିକେଟ୍। ବସାଅ, ବସାଅ, ବସାଅ ତ ବସାଅ।
ପଳେଇ ଆସ।
ଓ, ଜଣେ ବସିବ, ଆଉ ନାହାନ୍ତି? ଆଉ ନାହିଁ। ଭାଇ, ଆମର ଗେଲା ହେବା ବଇଛନ୍ତି ଟ୍ରେନରେ। ଦେଖ, ଉଠି ପାରିବନି, ଆଉ ଉଠି ପାରିବନି। ଉଠୁ, ଉଠୁ। ହଁ, ଡେ, ହଁ, ବାସ୍ ହେଇଗଲା, ସଇଲା। ଆଉ ତା କାମ ସଇଲା। ବଢ଼ିଆ ହେଇଛି। ଅବିଆ କହୁଥିଲ, ଉଠୁ। ଡେ, ଉଠୁ, ଉଠୁ ଗେଲା, ଉଠୁ।
ଏତେ
ଏ ହଁ, ବାସ୍ ବାସ୍।
ତା ବାଲା ସବୁ।
ମାନଙ୍କ ପାଇଁ ଆମ ଷ୍ଟଲ୍ ପାଖକୁ ଆସନ୍ତୁ, ଆମ ଆଇସ୍କ୍ରିମ୍ ଖାଆନ୍ତୁ। ଗୋଟେ କିଣିଲେ ଗୋଟେ ମାଗଣା। Buy one get one free, buy one get one free, buy one get one free, ଗୋଟାଏ କିଣିବେ ଗୋଟାଏ free, buy one get one free, buy one get one free. ହେଲା ଆମର ଏବେ ଗାଡ଼ି କିଣା ହବ।
ସେ କଣ କହୁଛି? ବଗ ନବ।
ବଡ଼ ଗାଡ଼ି ଆଣିବା, ବଡ଼ ଗାଡ଼ି। କ'ଣ କାର ନବ? ତ ଗୋଟେ ଛୋଟିଆ କାରଟେ ଧରେଇ ଦିଅ।
ଏ ବାଜା ଯାଇ ବଜଉଛୁ, ଉଠିଲି ଉଠିଲି, ମୁଁ ଦେଖିବି।
ବଜେଇଲା। ଗାଇଜି, ଗେଲା ହେବା ପାଇଁ ଆମର ଏଇ ଖେଳନାଟା କିଣା ହେଇଛି। କୁକୁର ବଜଉଛି ବାଜା। ବଜେଇଲ ସେପଟେ, ଓଲଟା ମୋଡ଼, ଓଲଟା ମୋଡ଼, ଓଲଟା। ହଁ, ହାତ ଏଇଠୁ କାଢ଼, ହାତ ଏଇଠୁ କାଢ଼। ହଁ, ବଜିଲା, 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 ବଜିଲା। ହେ ହେ, ତାକୁ ତଳେ ଥୁଅ ନେଇବା। ଗାଇଜି, ମା ଆଉ ଆମର ରଞ୍ଜୁ ଅପା ଏଠି ଚୁଡ଼ି କିଣୁଛନ୍ତି।
1100
1100 ଅଛି। ଭାଇ, ଯୋଉଟା ଘର ପାଇଁ ନେଉଛି ମୁଁ କଡ଼େଇ। ଭାଇ, କେତେ କହୁଛ? ବ୍ଲକ୍ 1100 ଟଙ୍କା। 1100 ଟଙ୍କା ସେଇଟା କଡ଼େଇଟା 1100 ଟଙ୍କା। ୱେଟ୍ ନା, ମୁଁ ଗ୍ରାମ ମାନେ ପଇସା କହୁଛି କେତେ? 400 ଟଙ୍କା। ଆଉ କମ୍ ହେବନି? ଗାଈ ଦେଖନ୍ତୁ, ଏଠି କପ୍ ବିକା ହେଉଛି 6 ପିସ୍ କି 99 ଟଙ୍କା, ପୁରା ଫିକ୍ସ ରେଟ୍। ଗାଈ, ଏଠି ଗୋଟେ ଷ୍ଟଲ୍ ପଡ଼ିଛି, ଏଇଟା ହେଉଛି 10 ଟଙ୍କା। ଯାହା କିଣିବେ ଗାଇଛି 10 ଟଙ୍କା। ଦେଖନ୍ତୁ, ମୁଣ୍ଡ କ୍ଲିପ୍ ଠାରୁ ଆରମ୍ଭ କରି ଆମର ଡ୍ରେସ୍ ରଖିବା ଯେଉଁ ଆମର କ୍ଲିପ୍ ସବୁ ଅଛି ଗାଇଛି, ସବୁ 10 ଟଙ୍କା ଗାଇଛି। ଆଇସ୍କ୍ରିମ୍ ଖାଇବ? ଆଇସ୍କ୍ରିମ୍, ଆଇସ୍କ୍ରିମ୍। ହଁ ନାଇଁ, ତମକୁ ଥଣ୍ଡା ହେଇଛି, ଖାଉନି। ଆଁ, ଆମେ ଚାଉମିନ ଖାଇବା, ଚାଉମିନ। ହଁ, ଚାଉମିନ ଖାଇବା। ହଁ, ଗୁପଚୁପ ଖାଇବା। ହଉ, ଖାଇବା। ଆଉ ଗେଲା ହେବା ଆମର ଏବେ ଗୁପଚୁପ ଖାଇବି। ଦିଅ, ଖାଅ ଗେଲା, ଖାଅ। ଗାଇଛି, ଗେଲା ହେବାର ଗୁପଚୁପ ଫେଭରାଇଟ୍। ତମ ଫେଭରାଇଟ୍ ଟି ଗୁପଚୁପ ଫେଭରାଇଟ୍ ଟି? ହଁ, ବାସ୍। ଆଉ ଗୋଟେ ଧର, ଧର। ଏଇଟା ମୋ ଉପରେ କ'ଣ ଢାଳୁଛ? ଖାଅ। ହଁ, ଦବା, ପାଣି ଦବା। ଏଇଟା ଖାଇଦିଅ। ସେ ଖଟା ପାଣି ଢାଳି ଦେବେ ତାକୁ। ଖଟା ପାଣି ପିଇନା। ହଁ, ଖାଲି ଶୁଖିଲା ଖା, ଖା। ହଁ, ଖଟା ପାଣି ପିଇବନି ହେଲା, ନହେଲେ ପେଟ ଟାଣିବ ହେଲା। ପାଣି ହଉ ଦଉଛି। ଭାଇ, ଟିକେ ରାଗ କମ୍ ଦିଅ। ଗାଇଜି, ଇଏ ହେଲେ ଆମ ଶାଳୀ। ଗାଇଜି, ଇଏ ହେଲା ଆମ ସାନ ମାମୁଁ, ଆଉ ସେ ତାଙ୍କ ପୁଅ ରିଷି, ଆଉ ଇଏ କଣ୍ଡେଇ ଭାଇ, ସାନ ଭାଇ। ଗାଇଜି, ଗେଲା ହେବା ପାଇଁ ମୁଁ ଏବେ ବେଲ୍ଟ କିଣୁଛି। ଗାଇଜି, ଏଠି ହରେକ ମାଲ ପଡ଼ିଛି, 20 ଟଙ୍କା, 30 ଟଙ୍କା। ଯାହା ବି କିଣିବେ 20 ଟଙ୍କା, 30 ଟଙ୍କା। ଭ୍ୟାନିଟି ଠାରୁ ଆରମ୍ଭ କରି ଛୋଟ ଛୁଆଙ୍କର ଖେଳନା ପର୍ଯ୍ୟନ୍ତ।
ଇଏ କେତେ ଟଙ୍କା?
ଏଇ ଦୁଇଟା 50 ଟଙ୍କା। ଭଲ ନା? ଏ ସାଇ ଧର ଦୁଇଟା, ଏ ଦୁଇଟା ତୁ ନେବୁ ଘରକୁ, ଧର ଦୁଇଟା। ଆଉ କ'ଣ? ସିଏ କ'ଣ ହେଲା?
ରଞ୍ଜୁ ବାପା ନେବ ପା ପଛା। ଏଠି ହାଣ୍ଡି କଡ଼େଇ ସବୁ ପଡ଼ିଛି। ଭାଇ, ଏଇ ପିଟା କଡ଼େଇ କେତେ ପଡ଼ୁଛି? ଓଜନ ହେବ 1100 ହେଲେ କେତେ ଟଙ୍କା ହେବ? 1100 ହେଲେ କେତେ ଟଙ୍କା ହେବ? 400 ଟଙ୍କା। ଠିକ୍ ରେଟ୍ କହିଛ, ଠିକ୍। ମୁଁ ଗୋଟେ କଡ଼େଇ ଦେଖିଲି, ଠିକ୍ କଥା। ଏଠି ଗାଇଛି ଗୋଟେ ଟାଟୁ ସପ୍। ଏ ସବୁ ଗାଇଛି ସବୁ ଚାଇନା ମାର୍କେଟ। ଏଇଟା ଚାଇନା ମାର୍କେଟ। ଗାଇଛି ଏପଟ ସାଇଡ଼ରେ ସବୁ ଆମର ହରେକ ମାଲ ଜିନିଷ ସବୁ ପଡ଼ିଛି, ଖେଳନା ଫେଳନା। ଆଉ ଏପଟ ସାଇଡ଼ରେ ଗାଇଛି ସବୁ ଖାଇବା ଜିନିଷ, ଠୁଙ୍କାପୁରୀ ଠାରୁ ଆରମ୍ଭ କରି ଚାଉମିନ ପର୍ଯ୍ୟନ୍ତ। ଗାଈ ଦେଖନ୍ତୁ, ବାଲିଯାତ୍ରାରେ କେତେ ଭିଡ଼ ହେଇଛି। କ'ଣ ଫାଷ୍ଟଫୁଡ଼? କ'ଣ ବା ଫାଷ୍ଟଫୁଡ଼ ପୁରା ଆଗରେ ଅଛି, ଆଗରେ ଅଛି। ହଁ, ଆସ। ଭାଇ, ଏଇ ସାଇଡ଼ରେ ଲସି, ଥଣ୍ଡା, ଆଇସ୍କ୍ରିମ୍ ପଡ଼ିଛି।
ମାତ୍ର 20 ଟଙ୍କାରେ।
ଏପଟ ସାଇଡ଼ରେ ଗାଇଛି ଫାଷ୍ଟ ଫୁଡ଼।
ରେଣୁକା ଫାଷ୍ଟଫୁଡରେ ଆପଣ ଯଦି ଚାଉମିନ ଖାଉଛନ୍ତି, ଗୋଟେ ସମ୍ପୂର୍ଣ୍ଣ ଆଇସ୍କ୍ରିମ ମାଗଣାରେ ପାଇବେ। ରେଣୁକା ଫାଷ୍ଟଫୁଡ ମହାବୀର ଲସି ମାତ୍ର 20 ଟଙ୍କାରେ ଖାଆନ୍ତୁ, ପିଅନ୍ତୁ। ମାତ୍ର 20 ଟଙ୍କାରେ ପିଅନ୍ତୁ ମହାବୀର ଲସି। ସେଲ୍ଫିର ଆନନ୍ଦ ନିଅନ୍ତୁ। ମାତ୍ର 20 ଟଙ୍କାରେ ମହାବୀର ଲସିରେ ପିଅନ୍ତୁ, ସମ୍ପୂର୍ଣ୍ଣ ସେଲ୍ଫିର ଆନନ୍ଦ ନିଅନ୍ତୁ। ମାତ୍ର 20 ଟଙ୍କାରେ ମହାବୀର ଲସି, ଯିଏକି ବାଲିଯାତ୍ରା ପ୍ରସିଦ୍ଧ ମହାବୀର ଲସି। ସମ୍ପୂର୍ଣ୍ଣ ସେଲ୍ଫିର ମଜା ନିଅନ୍ତୁ 20।
ଭାଇ, ସେ ଝାଡ଼ୁ କେତେ? ଝାଡ଼ୁ, ଝାଡ଼ୁ। ହଉ, ଏଇ ରଖିଲା। ମା ହେରିକା କୁଆଡ଼େ ଗଲେ? ବୋଉ କୁଆଡ଼େ ଗଲା? ବୋଉ, ଏଇ ବୋଉ ଏଇଠି ମଥୁରା କେକ୍ କିଣୁଛି।
ଗୋଟିଏ ଚାଉମିନ ଗୋଟେ ଚକୋବାର ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣା।
କ'ଣ ନବ?
ଏ ଯାତ୍ରାର ମଜା ଉଠାନ୍ତୁ ପ୍ରିୟ ଗ୍ରାହକ ବନ୍ଧୁ। ଆଜିର
ମା, କଟୁରୀ ଆର ବର୍ଷ ଗୋଟେ ନେଇଥିଲା ପରା।
ଆଜ୍ଞା ହଁ, ପ୍ରିୟ ଗ୍ରାହକ ବନ୍ଧୁ, ମନେ ରଖନ୍ତୁ, ରେଣୁକା ଫାଷ୍ଟଫୁଡ ଆପଣଙ୍କୁ ଆଣିଦେଲା ଖାସ୍ ଅଫର। ଗୋଟିଏ ଚାଉମିନ ପ୍ଲେଟ୍ ଖାଆନ୍ତୁ। ହଁ, ରେଣୁକା ଫାଷ୍ଟଫୁଡ ଆପଣଙ୍କୁ ଆଣିଦେଲା ଖାସ୍ ଅଫର। ଗୋଟିଏ ଚାଉମିନ ପ୍ଲେଟ୍ ଖାଆନ୍ତୁ, ତା ସହିତ ଗୋଟିଏ ଚକୋବାର ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣା। ଏ ଯାତ୍ରାର ମଜା ଉଠାନ୍ତୁ। ଆଜ୍ଞା ହଁ, ପ୍ରିୟ ଗ୍ରାହକ ବନ୍ଧୁ, ଆପଣଙ୍କୁ ଆଣିଦେଲା ଖାସ୍ ଅଫର।
ଲୁହା ବେଣ୍ଟ ବାଲା, ହଁ, ସେମିତିଆ ଭଲ।
ଗୋଟିଏ ଚାଉମିନ ପ୍ଲେଟ୍ ଖାଆନ୍ତୁ, ଗୋଟିଏ ଚକୋବାର ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣା। ଏ ଯାତ୍ରାର ମଜା।
ହେଇ, ସେ କ'ଣ କହୁଛନ୍ତି? ସେ କ'ଣ କହୁଛନ୍ତି?
ରେଣୁକା ଫାଷ୍ଟଫୁଡ ଆପଣଙ୍କୁ ଆଣିଦେଲା ଖାସ୍ ଅଫର। ଗୋଟିଏ ଚାଉମିନ ପ୍ଲେଟ୍ ଖାଆନ୍ତୁ।
ଗାଈ ଦେଖ।
ସମୟ ପାଇଁ ମହାବୀର ଲସି ଆଜ୍ଞା, ଭିଡ଼ ଲାଗିଲା। 20 ଟଙ୍କାରେ ଗୋଟେ ଗ୍ଲାସ ଲସି ଆଜ୍ଞା। ଇଆଡ଼େ ଆସନ୍ତୁ, 20 ଟଙ୍କାରେ ଗୋଟେ ଗ୍ଲାସ ଲସି, ତା ସହିତ ସେଲ୍ଫି ପଏଣ୍ଟର ମଜା ନିଅନ୍ତୁ, ମଜା ନିଅନ୍ତୁ। ରେଣୁକା ଫାଷ୍ଟଫୁଡରେ ଆଜ୍ଞା ଚାଉମିନ ସହିତ ଗୋଟିଏ ଆଇସ୍କ୍ରିମ।
ଇରେ, ସେଠି ରୋଜର ନୁହଁ ବା, ସେଠି ରୋଜର ନୁହଁ।
ଫାଷ୍ଟଫୁଡରେ ଗୋଟିଏ ଚାଉମିନ ସହିତ ଗୋଟିଏ ଆଇସ୍କ୍ରିମ ମାଗଣାରେ ପାଆନ୍ତୁ ଆଜ୍ଞା, ସମ୍ପୂର୍ଣ୍ଣ ମାଗଣାରେ। ଚାଉମିନ ଖାଆନ୍ତୁ, ପେଟ ଗରମ କରନ୍ତୁ, ଆଇସ୍କ୍ରିମ ଖାଆନ୍ତୁ, ପେଟ ଥଣ୍ଡା କରନ୍ତୁ ଆଜ୍ଞା। ଚାଉମିନ ସହିତ ଗୋଟିଏ ଆଇସ୍କ୍ରିମ ସମ୍ପୂର୍ଣ୍ଣ ମାଗଣା। ଚାଉମିନ ଖାଇ ପେଟ ଗରମ କରି ଆଇସ୍କ୍ରିମ ଖାଇ ପେଟ ଥଣ୍ଡା କରନ୍ତୁ ଆଜ୍ଞା, ସମ୍ପୂର୍ଣ୍ଣ ମାଗଣାରେ।
ଭାଇ, ରୋଲ ଗୋଟେ ଦିଅ। ବ୍ଲଗ, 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 ବ୍ଲଗ। ଭାଇ, ହାଇ କରିଦିଅ, ହାଇ କରିଦିଅ।
ପ୍ରିୟ ଗ୍ରାହକ ବନ୍ଧୁ, ରେଣୁକା ଫାଷ୍ଟଫୁଡ
ଗାଇଜ, ଆମର ଏବେ ସମସ୍ତେ ଫ୍ୟାମିଲି ଆମର ଏଇଠି ଏବେ ଟିଫିନ୍ କରିବେ।
ଗୋଟେ ଚକୋବାର ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣା।
ଚାଉମିନର ଟିକେଟ୍, ଓଡ଼ିଶା ପ୍ରସିଦ୍ଧ ଗଣେଶ ଚାଟ୍। ଭାଇ, ଟିକେଟ୍ ନିଅ, ଆମକୁ ଚାଉମିନ ଦିଅ। ପାର୍ସଲ, ପାର୍ସଲ। ହଁ, ଏଇଟା ଗୋଟେ ରୋଲ ଗୋଟେ। ହଁ, ଆମରି ଦୁଇଟା ଗୋଟେ ଜରିରେ ପୁରେଇ ଦେବ। ଆଉ ଲସି ପିଇଦେବା। ଆଉ ଭାଇ, ଦାଦା, ତମେ ଲସି ପିଇବ ଟି? ଦାଦା, ଚାରିଟା ଦେଇଦିଅ, ଚାରିଟା। ଭାଇ, ଚାରିଟା ଦେଇଦିଅ।
ଆପଣଙ୍କୁ ଆଣିଦେଲା ଖାସ୍ ଅଫର।
ଆଉ ଟିକେ ମୋତେ ଦେଇଦିଅ। ହଁ, ବୋଉ କତି ଚାଲ, ବୋଉ କତି ଚାଲ।
ପିଇବ? ହଉ ନିଅ, ଧର। ସେ ବଡ଼ ହବ ବୋଧେ।
ଗୋଟେ ମଡ଼ା।
ଗୋଟେ ବଡ଼ା।
ହଉଛି ହଉଛି, ଦେଖିଲ।
ବଡ଼ ହଉଛି ନା?
ନା, ବଡ଼ ହଉନି।
ହଁ, ବଡ଼ ଟିକେ ହଉଛି, ଟିକେ।
ଆଉ ଟିକେ ଛୋଟ ଦିଅ।
ଏଟା ଢିଲା ହେଇଯିବ ନା। ରହ ରହ, ଛାଡ଼େ ଗୋଡ଼, ଛାଡ଼େ।
ଗୋଡ଼ କାଢ଼େ।
ଗୋଡ଼ କାଢ଼େ।
ସେଇଟା କେତେ ନମ୍ବର ଅଛି ଦେଖିଦିଅ, ତାଠାରୁ ଛୋଟଟା ଦେଇଦିଅ। ଫାଇନାଲି ଆମର ବାଲିଯାତ୍ରା ବୁଲା ସରିଗଲା। ଆମେ ଏବେ ଚାଲିଲୁ ଘରକୁ, ଯାଇକି ଟିକେ ରେଷ୍ଟ କରିବୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।